ଷଡ଼ମଲ୍ଲ ବୀରେ, ଷଣ୍ଢା ଶକଟା ଅଘା ବକା ତୃଣାଜ ଧେନୁକା, ମୁଁ ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କରୁଛି। ଅଙ୍ଗିରା ନଦୀ କୂଳ ବିଜୟବନ ପରିତ୍ୟାଗ କରି ମୋ ନିକଟକୁ ଚାଲି ଆସ। ଆରମ୍ଭ କରୁଛି ସିଦ୍ଧ ମନ୍ତ୍ର ମୁହିଁ। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଏଂ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା।
ହେ ବିରୋଧୀ ବୀରବର, ଭୋଜ ବଂଶର ମହାମହିମ ମହାରାଜ କଂସ, ଅଙ୍ଗିରା ନଦୀ ବନ ବିଜୟ ଯହିଁ ତବ ଦ୍ୱାରା ସୁରକ୍ଷିତ ସେହି ବନ, ସେହି ସ୍ଥାନେ ଥିଲୁ ଛଡ଼ ମଲ୍ଲ ରହି। ସ୍ମରଣ କଲା ମାତ୍ରକେ ପ୍ରକମ୍ପିତ ହେଲା ସମଗ୍ର ସେହି ବିଜୟ ବନ। ଓହ, ସ୍ମରଣ କଲେ କାହିଁକି? କଣ ବା କରିବାକୁ ହେବ? ଆଦେଶ କରନ୍ତୁ।
ହେ ମୋର ଷଡ଼ମଲ୍ଲ ବୀରେ,
କୁହନ୍ତୁ।
ଷଣ୍ଢା
ଆଦେଶ କରନ୍ତୁ।
ଶକଟା ଅଘା ବକା ତୃଣାଜ ଧେନୁକା,
ଆଦେଶ କରନ୍ତୁ ମହାରାଜ।
କାହିଁକି ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କଲି ଜାଣ?
କାହିଁକି ମହାରାଜ?
କୁହନ୍ତୁ ମହାରାଜ, କୁହ।
ଶୁଣ, ଦେବକୀ ଏବଂ ବସୁଦେବର ବିବାହ ସମ୍ପନ୍ନ ହେଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରେ।
ତାପରେ? ତାପରେ କଣ ହେଲା ମହାରାଜ?
ଏ ସମୟ ହେଲା ଦୈବବାଣୀ।
କଣ କହିଲା ଦୈବବାଣୀ?
ରେ ରେ କଂସ, ଯାକୁ ତୁଇ ପାଟ ପଳିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆଚ୍ଛା, ଅସମ୍ଭବ। କୁହନ୍ତୁ।
ଦୈବବାଣୀ ଶୁଣି ମନେ ଜାଗିଲା ଶଙ୍କା। ଦେବକୀ ଏବଂ ବସୁଦେବଙ୍କୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ।
ତାପରେ?
ଗୋଟି ଗୋଟିକି ଷଡ଼ପୁତ୍ର କରିଛି ବିନାଶ।
ଆଚ୍ଛା, ତାପରେ?
ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ଆଚ୍ଛା, ତାପରେ କଣ ହେଲା ମହାରାଜ?
ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ତାପରେ କଣ ହେଲା ମହାରାଜ?
ହଠାତ୍ ମୁଦୁଶୁଳି ସମ୍ବାଦ ଜଣେଇଲା, ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳ।
କଣ?
ତାପରେ?
ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ।
ତାପରେ କଣ କଲେ ମହାରାଜ?
କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଆଚ୍ଛା, ତାପରେ କଣ ହେଲା?
ହେଲେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ, କନ୍ୟା।
କନ୍ୟା?
ହଁ।
ତାହେଲେ କଣ କରିବାକୁ ହେବ ବୋଲି ବିଚାର କରୁଛନ୍ତି?
ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସାସୁରର କାଳ କଣ୍ଟକ।
କାଳ କଣ୍ଟକ।
ତେଣୁ
କୁହନ୍ତୁ।
ଆକର୍ଷି ବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ
ଆଚ୍ଛା,
ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶରେ କେତେଟା ଅକ୍ଷର।
କଣ କହିଗଲା କେତେ ଅକ୍ଷର ତୁଲ୍ୟ ମହାକାଶ? କୁହନ୍ତୁ।
ରେ ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ।
ଅସମ୍ଭବ ମହାରାଜ, ଅସମ୍ଭବ।
ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ।
ନା।
କିଏ ସେ ବାଳକ?
କହିପାରିବେ?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ?
ଜାଣି ନାହାନ୍ତି ତାହେଲେ?
କହିଗଲେ ଦେବର୍ଷି ନାରଦ।
କଣ କହିଗଲେ ଦେବର୍ଷି ନାରଦ?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦ ରାଜା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ନନ୍ଦ ଘରେ ଜନ୍ମ ନେଇଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶା ରାତ୍ରରେ।
ହେ ମୋର ଷଡ଼ମଲ୍ଲବୀରେ, ଆସନ୍ତାକାଲି ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ।
ତାପରେ?
ବଳେ ବଳେ କୌଶଳେ ଧ୍ୱଂସ କରି ଗୋପପୁରକୁ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ କଂସାସୁର ପାଶେ। ସେନାପତି ଗଣ।
କରୁଛି ପ୍ରତିଜ୍ଞା ମହି।
ମହାରାଜ।
ଅଟେ ମହି ବୃଷଭାସୁର, ମାୟାର ବଳରେ ଅବସ୍ଥାରେ ବସିଯିବି ଧେନୁ ମଧ୍ୟେ ଷଣ୍ଢ ରୂପ ଧରି। ପ୍ରତିଜ୍ଞା।
ଶରମଲ୍ଲ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ ମୁହିଁ, ନାମ ମୋର ଧେନୁକାସୁର। ଯେଉଁ ଧେନୁକାସୁରର ଗର୍ଜନ ଶୁଣିଲା ମାତ୍ରକେ ମହାବଳ ବ୍ୟାଘ୍ର ଘଞ୍ଚ ଅରଣ୍ୟ ଛାଡ଼ି ପଳାୟନ କରେ ଘୋର ଅରଣ୍ୟକୁ, ଯେଉଁ ଧେନୁକାସୁରର ଅଙ୍ଗୁଳି ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ବିତସ୍ତତ ହୋଇ ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି, ଯେଉଁ ଧେନୁକାସୁରର ମୁଖମଣ୍ଡଳ ଦେଖିଲା ମାତ୍ରକେ ନଈ ନାଳ ନର୍ଦ୍ଦମା ନିଜର ଦିଗକାନ୍ତ ପରିବର୍ତ୍ତନ କରିଦିଅନ୍ତି, ଆଉ ସାମାନ୍ୟ ଏକ ଶିଶୁ। ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟିଯିବି ଗୋପ ନଗ୍ରେ ମୁହିଁ, ଆଉ ବିହରିବି ମାୟା ଜାଳ। ସେହି ମାୟା ଜାଲେ ଛନ୍ଦି ହେ ନନ୍ଦ ସୁତେ କରିବି ବିନାଶ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ, ମଥୁରା ସମ୍ରାଟ, ରାଜାଧିରାଜ, ରାଜାଧିରାଜ ମହାରାଜ, ମହାରାଜ କଂସାସୁରଙ୍କର ଜୟ ହେଉ।
ଷୋଳ ମଲ୍ଲ ମଧ୍ୟେ ମହାମଲ୍ଲ, ନାମ ମୋର ତୃଣାବତ ରାକ୍ଷସ। ଯେଉଁ ରାକ୍ଷସର ଅଟହାସ୍ୟରେ ଗଗନ ପବନ ହୁଏ ସ୍ଥାନୀଭୂତ, ଯେଉଁ ରାକ୍ଷସର ପାଦଭାର ସହି ନ ପାରି ପାତାଳ ବାସୁକୀ କରେ ଗରଳ ଉଦ୍ଗାରଣ, ଯେଉଁ ରାକ୍ଷସର ନିଶ୍ୱାସରେ ଶଲ୍ୟମାଳା ଘୁଞ୍ଚି ଯାଏ ସହସ୍ର ଯୋଜନ, ଯେଉଁ ରାକ୍ଷସର ନାମ ଶ୍ରବଣ ମାତ୍ରେ ସ୍ଥଗିତ ହୁଏ ହୃଦୟର ସ୍ପନ୍ଦନ, ସାମାନ୍ୟ ନନ୍ଦର ନନ୍ଦନ। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ମୁଁ କେବଳ ଆପଣଙ୍କର ଆଦେଶ ଅପେକ୍ଷାରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଏ ରାକ୍ଷସ ଧରଣୀ ବକ୍ଷରେ ସୃଷ୍ଟି କରିପାରେ ଆଗ୍ନେୟଗିରିର କଲାଲ ବିଭୀଷିକା, ନତୁବା ମୃତ୍ୟୁର ତାଣ୍ଡବ ଲୀଳା। ହେ ହେ ହା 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 ହା, ଏ ହେ ହା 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 ହା, ଏ ହା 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 ହା।
ରାଜାଧି ରାଜେଶ୍ୱର ମହାରାଜ କଂସଙ୍କର ଜୟ ହୋ।
ଜୟ ହୋ।
ଓ ଶକଟାସୁର, ଅଛି ମୋର ଶୌର୍ଯ୍ୟ ବୀର୍ଯ୍ୟ ସମର୍ଥ ପରାକ୍ରମ, ଶତ ସିଂହର ବଳ ଅଛି ମୋରି ଶରୀରରେ। ମହାରାଜଙ୍କ ଆଦେଶ ପାଇଲା ମାତ୍ରେ ଛୁଟିଯିବି ଗୋପନକ୍ରେ। ଗୋପନକ୍ରେ ଯାଇ ମୋ ମାୟା ଭିଆଇବି ଶଗଡ଼ ରୂପରେ, ଆଉ ମୋରି ସେଇ ଶଗଡ଼ର ମୁଖ ସାହାଯ୍ୟରେ ଦତ୍ତ ପୋଷ୍ୟ ଶିଶୁ ପଦକୁ ନିକ୍ଷେପ କରି ଧ୍ୱଂସ ବିଧ୍ୱଂସ କରି ଫେରି ଆସିବି ଗୋପନକ୍ରେ। ଗୋପନକ୍ରେ ଆସିଯିବି ମଥୁରା କଟକେ। ସେତେବେଳେ ନନ୍ଦର ନନ୍ଦନ ରାଜା କାନ୍ଦୁଥିବେ ପୁତ୍ର ପୁତ୍ର ବୋଲି, ଆଉ ମହାରାଜ ସେଇ ସମୟରେ ଠିକ ବିଜୟର ହସି ଉଠି ବସିଥିବେ ମଥୁରା କଟକେ।
ହେ ଭୋଜ ବଂଶ ଅବତଂସ ମହାରାଜ କଂସ, ସାମାନ୍ୟ ଏକ ବାଳକ ପ୍ରତି ଏତେ ଭୀତତ୍ରସ୍ତ ଆପଣ? ଏ ଷୋଳ ମଲ୍ଲ ବୀର ବକାସୁର ଥାଉ ଥାଉ ଆପଣ ନିଶ୍ଚିନ୍ତରେ ରହନ୍ତୁ ମହାରାଜ। ମୁଁ ଷୋଳ ମଲ୍ଲ ବୀର ମଧ୍ୟରେ ଅନ୍ୟତମ ଅଟେ, ନାମ ବକାସୁର। ମୋର ଏହି ବିଶାଳ ଚଞ୍ଚୁ ସାହାଯ୍ୟରେ ସେହି ନନ୍ଦର ନନ୍ଦନକୁ ଖୁମ୍ପି ଖୁମ୍ପି ମାରି ପକାଇବି ମହାରାଜ। ଆଉ ତା ସହିତ ସେଇ ଗୋପପୁରେ ଥିବା ସମସ୍ତ ବାଳକମାନଙ୍କୁ ମାରି ପକାଇବି ମହାରାଜ। ଆପଣ ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ, କେବଳ ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟିଯିବି ମଥୁରାରୁ ଗୋପ।
ବୀରାଧିବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ମହାରାଜ କଂସଙ୍କର ଜୟ ହୋ।
ଜୟ ହୋ।
ମୁଁ ହେଉଛି ଅଘାସୁର।
ଯେଉଁ ଅଘାସୁର ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ ଅଘାସୁର ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ଅଘାସୁର ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ, ଇଏ ସାମାନ୍ୟ ନନ୍ଦର ନନ୍ଦନ। ଆଦେଶ ଅପେକ୍ଷାରେ ମହାରାଜ, ତବ ଆଦେଶ ଛୁଟିଯିବି ମୁହିଁ ସେଇ ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ସେହି ନନ୍ଦର ନନ୍ଦନେ। ତାପରେ ହସିବି ମୁଁ ରଣହୁଙ୍କାର ହସ।
ହେ ମୋର ଷଡ଼ମଲ୍ଲ ବୀରେ,
ଆଦେଶ କରନ୍ତୁ ମହାରାଜ।
ଷଣ୍ଢା ଶକଟା ଅଘା ବକା ତୃଣା ଯେ ଧେନୁକା, ଏକକୁ ଆରେକ ମଲ୍ଲ ତୁମେ ମଥୁରା ରାଜ୍ୟରେ।
ଆଦେଶ କରନ୍ତୁ।
ମୋରି ଆଦେଶରେ ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ, ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ମୋହରି ସମୀପେ। ଯାଅ ସର୍ବେ ବିଶ୍ରାମ କକ୍ଷକୁ।
କରୁଛୁ ପ୍ରତିଜ୍ଞା, ନିଶ୍ଚୟ ମାରିବି ସେହି ନନ୍ଦାତ୍ମଜ ଯହିଥିବ ଗୋପପୁରେ। କରୁଛୁ ପ୍ରତିଜ୍ଞା ଛଳ ମଲ୍ଲ, ତବ ଶତ୍ରୁ ଯିଏ ଥିବ ଗୋପପୁରେ, ଜୀବନ୍ତେ ବା ମୃତେ ଉପହାର ଦେବୁ ନିଶ୍ଚୟ ତବ ପାଦ ତଳେ। କରୁଛୁ ପ୍ରତିଜ୍ଞା।
ଧନ୍ୟ ଷଡ଼ମଲ୍ଲ ବୀର, ତମ ପରି ମଲ୍ଲ ପାଇ ଆଜି କଂସାସୁର ଗର୍ବିତ। ଯାଅ ସର୍ବେ ବିଶ୍ରାମ କକ୍ଷକୁ।
ନିଶ୍ଚିନ୍ତରେ ଥାନ୍ତୁ, ନିଶ୍ଚିନ୍ତରେ ରୁହ। ଏ ମୁହୂର୍ତ୍ତେ ଚାଲୁଛୁ ଗୋପପୁର ସର୍ବେ, ଚାଲ ସର୍ବେ।
ମହାମନ୍ତ୍ରୀ, ମୋରି ଆଦେଶରେ ଆସନ୍ତାକାଲି ପୁତନା ସହିତ ଷଡ଼ମଲ୍ଲ ବୀର ଯିବେ ମଥୁରାରୁ ଗୋପ, ବଧ କରି ନନ୍ଦନ ନନ୍ଦନେ ବୀର ଦର୍ପେ ଫେରି ଆସିବେ ମୋହରି ସମ୍ମୁଖେ।
ମହାରାଜ, ମହାରାଜ,